ସୁନା ଦର ପୁଣି ବଢ଼ିଛି। ଏହା ବ୍ୟବସାୟୀମାନଙ୍କ ପାଇଁ ଖୁସିର ଖବର ଆଣିଥିବା ବେଳେ ଗ୍ରାହକମାନଙ୍କ ମନରେ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରେ ଆଜି ସମସ୍ତ ଶ୍ରେଣୀର ସୁନା ଦର ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନାର ଦର ପ୍ରତି ଗ୍ରାମକୁ 14,160 ଟଙ୍କାରେ ପହଞ୍ଚିଛି, ଯାହାକି 27 ଟଙ୍କା ବଢ଼ିଛି। ସେହିପରି 22 କ୍ୟାରେଟ୍ ସୁନାର ଦର ପ୍ରତି ଗ୍ରାମକୁ 12,980 ଟଙ୍କାକୁ ବୃଦ୍ଧି ପାଇଛି। ଅନ୍ୟପଟରେ 18 କ୍ୟାରେଟ୍ ସୁନାର ଦର ପ୍ରତି ଗ୍ରାମ 10,620 ଟଙ୍କାରେ ପହଞ୍ଚିଛି, ଯାହାକି 20 ଟଙ୍କା ବୃଦ୍ଧି ପାଇଛି। ତେବେ ଏହି ସମୟରେ ସୁନା କିଣିବା ଉଚିତ କି? ବିଶେଷଜ୍ଞମାନଙ୍କ ମତରେ ଯଦି ଆପଣ ବିବାହ, ପୂଜା ପର୍ବ କିମ୍ବା ଅନ୍ୟ କୌଣସି ଜରୁରୀ ଆବଶ୍ୟକତା ପାଇଁ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଅଧିକ ବିଳମ୍ବ ନ କରିବା ଭଲ, କାରଣ ଆଗାମୀ ଦିନରେ ସୁନାର ଦର ଆହୁରି ବଢ଼ିପାରେ। କିନ୍ତୁ ଯଦି ଆପଣ କେବଳ ବିନିଯୋଗ ଉଦ୍ଦେଶ୍ୟରେ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଦର କିଛି କମିବା ପର୍ଯ୍ୟନ୍ତ ଅପେକ୍ଷା କରିବା କିମ୍ବା ଅଳ୍ପ ଅଳ୍ପ କରି କିଣିବା ଏକ ଭଲ ବିକଳ୍ପ ହୋଇପାରେ। ବିଶ୍ୱ ବଜାରରେ ରହିଥିବା ଅନିଶ୍ଚିତତା ଯୋଗୁଁ ଆଗାମୀ ଦିନରେ ମଧ୍ୟ ସୁନା ଦର ମଜବୁତ ରହିବାର ସମ୍ଭାବନା ରହିଛି। ତେଣୁ ଦରକୁ ନେଇ ଅଧିକ ଚିନ୍ତା ନ କରି ନିଜର ଆବଶ୍ୟକତା ଓ ବଜେଟକୁ ଧ୍ୟାନରେ ରଖି ସୁନା କିଣିବା ଅଧିକ ଉଚିତ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।